ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନା ବଦଳିଲା, ବଦଳିବ କି ଭାଗ୍ୟ? 7ଟି ଜିଲ୍ଲାର ନାଁ ପରିବର୍ତ୍ତନ ହେଇଛି, 24ଟି ସ୍ଥାନର ନାଁ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ ପରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ସେଇ ଜିଲ୍ଲା ଗୁଡ଼ିକରେ ହେବ କି, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, କିଏ କାହାକୁ କହିବା ପାଇଁ ଦଉନି। ରାହୁଲ ଗାନ୍ଧୀ କହୁଛନ୍ତି ମୋତେ କହିବା ପାଇଁ ଦିଆଯାଉନି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ନ କୁହାଇ ଦିଆଯାଉଥିବା କଥାର ଅଭିଯୋଗ ସାମ୍ନାକୁ ଆସିଲାଣି। ଏଠି ବଡ଼ ପ୍ରଶ୍ନ, କିଏ କାହାକୁ କହିବା ପାଇଁ ଦଉନି? ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ହେଉଛି ସବୁ ରୋଗର ଗୋଟିଏ ମେଡିସିନ। ଏଇ ମେଡିସିନର ନାଁ କ'ଣ, ଆଜି ଅସଲ କଥାର ଶେଷରେ ଆପଣମାନେ ଜାଣିପାରିବେ। ଏ ସମସ୍ତ କଥା ଦେଖନ୍ତୁ ଆଜିର ଅସଲ କଥା। ଛୋଟବେଳରୁ ଆମ ମନରେ ବି ପ୍ରଶ୍ନ ଥିଲା ଯେ ଓଡ଼ିଆରେ ଆମେ ଗୋଟିଏ କଥା କହୁଛେ, ଇଂରାଜୀରେ ସ୍ପେଲିଂ ଦେଖିଲା ବେଳକୁ ଏ କଥା ଗୁଡ଼ିକ ବଦଳି କେମିତି ଯାଉଛି। ଯେମିତିକି ଜିଲ୍ଲା ଗୁଡ଼ିକର ନାଁ, କିଛି ଜିଲ୍ଲା ଗୁଡ଼ିକର ନାଁ ଏମିତି ଥିଲା, ଲାଗୁଥିଲା ଯେ ଓଡ଼ିଆରେ ଆମେ ଏଇ ଜିଲ୍ଲା ଗୁଡ଼ିକୁ ଏମିତି କହୁଛେ, କିନ୍ତୁ ଇଂରାଜୀରେ ଲେଖିଲା ବେଳକୁ ଏ ଘଟଣା କେମିତି ପରିବର୍ତ୍ତନ ହେଇଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 7 ଜିଲ୍ଲାରେ ନାଁ ପରିବର୍ତ୍ତନ ଆପଣଙ୍କ ପାଇଁ ବଡ଼ ଖବର। 7 ଜିଲ୍ଲାରେ 24 ସ୍ଥାନର ନାଁ ପରିବର୍ତ୍ତନ ହେଇଛି ଦର୍ଶକ ବନ୍ଧୁ, ଏବଂ ଏହି ପରିବର୍ତ୍ତନର ଗୋଟିଏ ପ୍ରକାର ଯୁକ୍ତି ମଧ୍ୟ ରହିଛି। ଅର୍ଥାତ୍ ଆପଣଙ୍କ ନାଁ ଯଦି ଯାହା ରହିଛି, ସେଇ ନାଁ ଯଦି ଓଡ଼ିଆରେ ଅଲଗା ଥିବ ଆଉ ଇଂରାଜୀରେ ଅଲଗା ଥିବ, ତାହେଲେ ଆପଣଙ୍କୁ ଅଲଗା ଅଲଗା ଲାଗିବ। ମୋ ନାଁ ଭାବନ୍ତୁ ମାନସ, ଓଡ଼ିଆରେ ମୁଁ ମାନସ କହୁଛି, ଇଂରାଜୀରେ ନାଁଟି ଯଦି ମନସ ହେବ ବା ମାନୁସ ହେବ, ତାହେଲେ ଅଡ୍ ଲାଗିବ। ଓଡ଼ିଶାରେ ଏମିତି ଅନେକ ଗୁଡ଼ିଏ ଜିଲ୍ଲା ଥିଲା, ଏମିତି ଅନେକ ଗୁଡ଼ିଏ ସ୍ଥାନ ଥିଲା, ନାଁ ଗୁଡ଼ିକ ଭାରି ଓଲଟା ଓଲଟା ଲାଗୁଥିଲା ଏବଂ ଏବେ ସେଇ ନାଁ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। କୋଉ କୋଉ ନାଁ ଗୁଡ଼ିକ ପରିବର୍ତ୍ତନ କରାଯାଇଛି, ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ନାଁ ଗୁଡ଼ିକ ହେଉଛି ଖୋର୍ଦ୍ଧା, ଏହାର ନାଁ ପରିବର୍ତ୍ତନ କରାଯାଇଛି, ତାର ନାଁ ହେଉଛି ଖୋରଧା। କେନ୍ଦ୍ରାପଡ଼ା ଆଗରୁ ଥିଲା, ଏବେ ତାର ସ୍ପେଲିଂ ହେଇଛି କେନ୍ଦ୍ରାପଡ଼ା, KENDRAPADA। Balasore ପୂର୍ବରୁ ଇଂରାଜୀରେ ଥିଲା, ଆମେ କହୁଥିଲେ ବାଲେଶ୍ୱର, ତା ନାଁ ପରିବର୍ତ୍ତନ କରାଯାଇଛି, ହେଇଛି ବାଲେଶ୍ୱର, BALESHWAR। ଅନ୍ୟପଟେ ଦେଓଗଡ଼, ଦେଓଗଡ଼କୁ ଆମେ ଦେବଗଡ଼ ବୋଲି କହୁ, ଯାହା କହୁ ସେଇଆ ଇଂରାଜୀରେ କରାଯାଇଛି DEBAGIGARH। Nayagarh ଇଂରାଜୀରେ ଥିଲା, ଓଡ଼ିଆରେ ଆମେ ନୟାଗଡ଼ କହୁଥିଲୁ, ସେମିତି ତା ନାଁ ପରିବର୍ତ୍ତନ କରାଯାଇକରି ନୟାଗଡ଼ କରାଯାଇଛି। ତା ପରବର୍ତ୍ତୀ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର, କିନ୍ତୁ ଆମେ ଓଡ଼ିଆରେ କହୁଥିଲୁ କେନ୍ଦୁଝର, ତ ନାଁ ପରିବର୍ତ୍ତନ ହେଇଯାଇଛି, କେନ୍ଦୁଝର ହେଇଯାଇଛି। ଅନୁଗୁଳ ଆମେ ଓଡ଼ିଆରେ କହୁଛୁ, କିନ୍ତୁ ନାଁ ଥିଲା ଅନୁଗୁଳ, ଅନୁଗୁଳ ହେଇଯାଇଛି, ANUGOL। ଅନ୍ୟପଟେ ଯାହା ଥିଲା କନ୍ଧମାଳ, ସ୍ପେଲିଂ ଏମିତି ଥିଲା ଯେ ଲାଗୁଥିଲା ଏଇ ଜାଗା ନାଁ କନ୍ଧମାଳ, ତ ସେଇ ନାଁକୁ ପରିବର୍ତ୍ତନ କରାଯାଇଛି। ଆଳି ଆମେ ଓଡ଼ିଆରେ କହୁଥିଲୁ, କିନ୍ତୁ ଆଉଲ ଲେଖାଯାଉଥିଲା, ତ ଆଳି ତାକୁ ପରିବର୍ତ୍ତନ କରାଯାଇଛି। ଜଟଣୀ କୁହାଯାଉଥିଲା, ଜଟନୀ ଥିଲା, ତା ନାଁକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏମିତି ଅନେକ ଗୁଡ଼ିଏ ସ୍ଥାନ ରହିଛି ଯେଉଁ ନାଁ ଗୁଡ଼ିକର ପରିବର୍ତ୍ତନ କରାଯାଇଛି। ଏମିତି ଅନେକ ଗୁଡ଼ିଏ ନାଁ ରହିଛି ଯାହା ଆପଣ ଆଗରୁ ଦେଖିଥିଲେ, ଦେଖିନିଅନ୍ତୁ। ଆଠଗଡ଼କୁ ଆଠଗର କୁହାଯାଉଥିଲା, ଏବେ ଆଠଗଡ଼ କରାଯାଇଛି, ATHAGAD। Salipur କୁହାଯାଉଥିଲା, ସାଲେପୁର ସ୍ପେଲିଂ ଚେଞ୍ଜ କରାଯାଇଛି। ଅନ୍ୟପଟେ ରେଢ଼ାଖୋଲ କୁହାଯାଉଥିଲା, ରେଢ଼ାଖୋଲ ଆମେ ଓଡ଼ିଆରେ କହୁଥିଲୁ, ସେ ସ୍ପେଲିଂକୁ ସମାନ କରାଯାଇଛି। ବରବିଲ କୁହାଯାଉଥିଲା, ଓଡ଼ିଆରେ ଆମେ ବଡ଼ବିଲ କହୁଥିଲୁ, ଇଂରାଜୀରେ ମଧ୍ୟ BADBIL କରାଯାଇଛି। ନୀଳଗିରିକୁ ଆମେ ନୀଳଗିରି କହୁଥିଲୁ, କିନ୍ତୁ ଇଂଲିଶରେ ଥିଲା ନୀଲଗିରି, ଯାହାର ନାଁ ପରିବର୍ତ୍ତନ କରାଯାଇଛି। ଏ ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଖରେ ଅଛି। ଲୋକମାନଙ୍କ ମନରେ କିଛି କିଛି ପ୍ରଶ୍ନ ରହିଛି ଯେ ଆଉ କିଛି ନାଁ ଗୁଡ଼ିକ ରହିଛି ଯେଉଁ ନାଁ ଗୁଡ଼ିକ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆମେ କହୁଛେ ବ୍ରହ୍ମପୁର, କିନ୍ତୁ ଲେଖାଯାଉଛି ବରହମପୁର। ଆମେ କହୁଛେ କଟକ, କିନ୍ତୁ ଲେଖାଯାଉଛି କୁଟକ।
ଏମିତି ଅନେକ ଗୁଡ଼ିଏ ଜାଗା ରହିଛି ଯେଉଁ ଜାଗାର ନାଁର ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦି ଏଇ 24 ସ୍ଥାନର ନାଁ ପରିବର୍ତ୍ତନ ହେଲା, ଅନ୍ୟ ସବୁ ଜାଗାର ନାଁ ପରିବର୍ତ୍ତନ କାହିଁକି ହେଲାନି, ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ରାଜସ୍ୱ ବିଭାଗ ତରଫରୁ ଯେହେତୁ ମନ୍ତ୍ରୀ ସୁରେଶ ପୂଜାରୀ ଏସବୁ ନାଁ ପରିବର୍ତ୍ତନ କରେଇଛନ୍ତି, ଆଉ ଯେଉଁ ନାଁ ଗୁଡ଼ିକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା ସେ ସବୁ ପ୍ରଶ୍ନର ଉତ୍ତର ମିଳିବ କି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ନାଁ ବଦଳିଲା, ବଦଳିବ କି ଭାଗ୍ୟ? ନାଁ ବଦଳିଲା, ଏଇ ନାଁ ବଦଳିବାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇ ନାଁ ବଦଳିବା ପରେ ଇଂରାଜୀ, ଓଡ଼ିଆ ସବୁ ନାଁ ଗୁଡ଼ିକ ସମାନ ହେଇଗଲା। କିନ୍ତୁ ଲୋକମାନଙ୍କ ପାଇଁ କିଛି ଗୋଟିଏ ବଡ଼ ଖବର ଏହାକୁ ନେଇ ଆସିବ କି? ୟା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣମାନଙ୍କର ଆଧାର କାର୍ଡରେ ଆପଣଙ୍କ ଜିଲ୍ଲା ଗୁଡ଼ିକର ନାଁ ରହିଛି, ଆପଣଙ୍କର ଡକ୍ୟୁମେଣ୍ଟସ୍ ମାନଙ୍କରେ ଆପଣଙ୍କର ଜିଲ୍ଲା ଗୁଡ଼ିକର ନାଁ ରହିଛି, ଆପଣଙ୍କର ବିଭିନ୍ନ କାଗଜପତ୍ରରେ ଆପଣଙ୍କର ଜିଲ୍ଲା ଗୁଡ଼ିକର ନାଁ ରହିଛି, ଆପଣଙ୍କର ବିଭିନ୍ନ ଦସ୍ତାବିଜରେ ଆପଣଙ୍କର ଜିଲ୍ଲା ଗୁଡ଼ିକର ନାଁ ରହିଛି। ଯଦି ସ୍ପେଲିଂ ଇଂରାଜୀରେ ଚେଞ୍ଜ କରାଗଲା ବା ପରିବର୍ତ୍ତନ କରାଗଲା, ଆପଣଙ୍କୁ ଆଧାର କାର୍ଡ ପରିବର୍ତ୍ତନ କରିବା ପାଇଁ ପଡ଼ିବ କି? ଏକଥା ମଧ୍ୟ ସରକାରଙ୍କୁ କହିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ ଡକ୍ୟୁମେଣ୍ଟକୁ ଆଉ ଥରେ ଭେରିଫାଏଡ୍ କରିବା ପାଇଁ ପଡ଼ିବ କି? ଆପଣଙ୍କର ପ୍ରତ୍ୟେକ ଦସ୍ତାବିଜରେ ଆପଣଙ୍କର ଜିଲ୍ଲାର ନାଁ ପରିବର୍ତ୍ତନ ହେବ କି? ଆପଣଙ୍କର ପ୍ରତ୍ୟେକ ସ୍ଥାନରେ ଏଇ ନାଁ ଗୁଡ଼ିକ ଆପଣଙ୍କୁ ଯାଇ ପୁଣି ଥରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ କି? କାରଣ 24ଟି ସ୍ଥାନର ପ୍ରତ୍ୟେକ ନାଗରିକଙ୍କର ଆଧାର କାର୍ଡରେ ଜିଲ୍ଲା ଥିବ ଆଉ ସ୍ଥାନ ଥିବ। ଏ ସମସ୍ତ ନାଁକୁ ଯଦି ପରିବର୍ତ୍ତନ କରିବା ପାଇଁ ପଡ଼ିବ, ତେବେ ତାକୁ ନେଇ ସରକାର କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସେ ତଥ୍ୟ ମଧ୍ୟ ଲୋକମାନଙ୍କ ନିକଟରେ ରଖିବା ଦରକାର। କାରଣ ଆପଣ ଜାଣିଛନ୍ତି ଯେ ଆପଣ ଦେଖିବେ ଆପଣଙ୍କ ନାଁର ସ୍ପେଲିଂର ଯଦି ଗୋଟିଏ ୱାର୍ଡ ଚେଞ୍ଜ ହେଇଯାଇଥିବ, ତାହେଲେ ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ହୁଏ। ଯେତେବେଳେ ଏତେ ବଡ଼ ପରିବର୍ତ୍ତନ କରାଯାଉଛି, ତେବେ ଲୋକମାନଙ୍କୁ ପୁଣି ଥରେ ଲାଇନ୍ ଦେଇ ନିଜର ଆଧାର କାର୍ଡ, ନିଜର ଡକ୍ୟୁମେଣ୍ଟସ୍, ନିଜର ପ୍ରତ୍ୟେକ ଜିନିଷକୁ ପୁଣି ଥରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ କି? ଏହା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ନାଁ ଉପରେ ଫୋକସ୍ କରୁ ଏବଂ ନାଁକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ କଥା ବି ରହିଛି। ନାଁ ପରିବର୍ତ୍ତନ ହେଲେ ସତରେ ଭାଗ୍ୟ ପରିବର୍ତ୍ତନ ହେଇଯାଏ କି? ଯେଉଁ ସବୁ ସ୍ଥାନ ଗୁଡ଼ିକର ନାଁ ପରିବର୍ତ୍ତନ ହେଇଛି, ସେଇ ସ୍ଥାନରେ ଲୋକମାନଙ୍କର ଅନେକ ସମସ୍ୟା ଥିବ। ଅନେକ ଗାଁରେ ଲୋକମାନେ ଭତ୍ତା ପାଉନଥିବେ, କେଉଁ ଲୋକମାନେ ଘର ପାଉନଥିବେ, କେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥିବ। ସେମାନେ ତାଙ୍କର ନାଁକୁ ଇଂରାଜୀରେ ଲେଖିଲା ବେଳକୁ ସମାନ ଭାବରେ ଲେଖିବେ ଏବଂ ଏ ସମସ୍ୟାର ସମାଧାନକୁ ଆମେ ସ୍ୱାଗତ କଲେ ବି ନାଁ ପରିବର୍ତ୍ତନ ସହିତ ପ୍ରତ୍ୟେକ ଜିଲ୍ଲାର ତୃଣମୂଳ ସ୍ତରରେ ଥିବା ସମସ୍ୟାକୁ ସରକାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମାଧାନ ଦିଗରେ ଲୋକମାନେ ତାଙ୍କୁ ସାହାଯ୍ୟ କରିବେ। ନାଁ ପରିବର୍ତ୍ତନକୁ ନେଇ ଜନତା ଯେପରି ସିଧାସଳଖ ଭାବରେ ଖୁସି ଅଛନ୍ତି, ସେମିତି ଜନତା ସରକାରଙ୍କ ପାଖକୁ ନିଜର ସମସ୍ୟା ବି ଦେବେ ଏବଂ ସରକାର ଏବଂ ପ୍ରତ୍ୟେକ ମନ୍ତ୍ରୀ ଯେପରି ନାଁ ପରିବର୍ତ୍ତନକୁ ନେଇ ଖୁସି ହୁଅନ୍ତି, ସେହି ସମୟରେ ସିଧାସଳଖ ଭାବରେ ଲୋକଙ୍କର ପ୍ରତ୍ୟେକ ସମସ୍ୟା ଏଇ ଜିଲ୍ଲାରେ କେମିତି ସମାଧାନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଯେଉଁ ସମୟରେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ନାଁ ବଦଳା ସରକାର, ରଙ୍ଗ ବଦଳା ସରକାର କହି ଅଭିଯୋଗ ଆଣୁଛନ୍ତି, ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଉନ୍ନତି ଦିଗରେ ଏହି ଜିଲ୍ଲାଗୁଡ଼ିକରେ ଏବଂ ଆଉ ଯେଉଁ ସ୍ଥାନଗୁଡ଼ିକ ରହିଛି ସେହି ସ୍ଥାନଗୁଡ଼ିକରେ ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ହେଉ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ହେଉ, କିମ୍ବା ସେହି ସ୍ଥାନରେ ବିଦ୍ୟୁତର ସମସ୍ୟା ହେଉ, ଅନ୍ୟ ଯେକୌଣସି ଜିଲ୍ଲାସ୍ତରୀୟ ସମସ୍ୟା ରହିଛି, ରାସ୍ତାଘାଟ କୁହନ୍ତୁ କିମ୍ବା କୌଣସି ସ୍ଥାନରେ ପରିମଳ ବ୍ୟବସ୍ଥା କୁହନ୍ତୁ, ଯାହା ସାଧାରଣ ଲୋକଙ୍କର ଦରକାର, ସେସବୁ ସମସ୍ୟାର ସମାଧାନ ହେଲେ ଲାଗିବ ନା ବି ବଦଳିଲା, ଭାଗ୍ୟ ବି ବଦଳିଲା। ନହେଲେ ଲୋକମାନେ କଟାକ୍ଷ କରିବେ, ନା ବଦଳେଇ ଦେଇ ରହିଗଲେ କାହାରି ଭାଗ୍ୟ ବଦଳେ ନାହିଁ। ଭାଗ୍ୟ ବଦଳେଇବା ପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼େ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ପ୍ରସଙ୍ଗ ନିହାତି ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି ଯେ ସଂସଦରେ ବଜେଟ୍ ଅଧିବେଶନ ଚାଲିଛି ଏବଂ ଏଥର ସଂସଦ ଭାରତୀୟ ରାଜନୀତିକୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଉ ଗୋଟିଏ ପଟେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୋଟିଏ ବିଷୟକୁ ନେଇ ଏଥର ଜୋରଦାର ଚର୍ଚ୍ଚା। କଂଗ୍ରେସ ଯେଉଁ ବିଷୟକୁ ନେଇକି ସବୁବେଳେ ଚର୍ଚ୍ଚା କରେ, କଂଗ୍ରେସ କୁହେ ଯେ ଆମର ମାଇକ୍ ବନ୍ଦ କରିଦିଆଯାଉଛି, ଆମକୁ କହିବା ପାଇଁ ଦିଆଯାଉନି, ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉନି। କହିବାକୁ ନେଇ ଏବେ ପ୍ରସଙ୍ଗ ବହୁତ ଆଗକୁ ବଢ଼ିଯାଇଛି। କ୍ୟାମେରା ଆଗରେ ସାରା ଦେଶ ଏମିତି କିଛି ଘଟଣାକୁ ଦେଖିଛି ଯେଉଁ ଘଟଣା ଲୋକମାନଙ୍କୁ ପ୍ରଭାବିତ କରିଛି ଏବଂ ସଂସଦ ଭିତର ଏଇ ଘଟଣାକୁ ନେଇ ପାନ ଦୋକାନ ଠାରୁ ଆରମ୍ଭ କରି ପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଭିଜୁଆଲ ରହିଛି, ଆଉ ଗୋଟିଏ ପଟେ ଫେବୃଆରୀ 2ର ଏଇ ଭିଜୁଆଲ ରହିଛି। ଏଇ ଭିଜୁଆଲ ଆମେ ଯେତେବେଳେ ଦେଖୁଥିଲୁ, ଆମ ମନରେ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଥିଲା। କିଏ କାହାକୁ କହିବାକୁ ଦଉନି କହୁଥିବା ବେଳେ ମୁଁ ଆପଣଙ୍କୁ ଦୁଇଟି ପ୍ରସଙ୍ଗ କହିଦେବା ପାଇଁ ଚାହିଁବି। ଫେବୃଆରୀ 2 ତାରିଖ ଦିନ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିଜର ବକ୍ତବ୍ୟ ରଖିବାର ଥିଲା। ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିବା ପାଇଁ ଉଠିଥିଲେ, ହାତରେ କିଛି କାଗଜ ଧରିଥିଲେ, କାଗଜକୁ ନେଇ କିଛି କହିବା ପାଇଁ ଚେଷ୍ଟା କରୁଥିଲେ। ସେ କହିବାର ଗୋଟିଏ ଲାଇନ ପରେ ବିଭିନ୍ନ ପ୍ରକାରର ଆଇନକୁ କୁହାଯାଇ ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉନଥିଲା। କିନ୍ତୁ ରାହୁଲ ଗାନ୍ଧୀ ଏମିତି କ'ଣ କହୁଥିଲେ କି ଯାହାକୁ କହିବା ପାଇଁ ଦିଆଯାଉନଥିଲା, ଯୋଉ କଥାକୁ ନେଇକରି ଏତେ କାଣ୍ଡ ହେଲା? ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ନିଜର ସ୍ପିଚ୍ ପ୍ରସ୍ତୁତ କରି କୁଆଡ଼େ ଆସିଥିଲେ, କିନ୍ତୁ ଓମ୍ ବିର୍ଲା ଗୋଟିଏ ବଡ଼ କଥା କହିଲେ, ଯୋଉ ବଡ଼ କଥାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା? କ'ଣ ସତରେ ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉନଥିଲା? ଓମ୍ ବିର୍ଲା ଆସିକିରି ଯେଉଁ ବଡ଼ କଥା କହିଲେ, ସେ ବଡ଼ କଥାକୁ ମୁଁ କହିବି, ତାପରେ ରାହୁଲ ଗାନ୍ଧୀଙ୍କର ଏହି ପ୍ରସଙ୍ଗକୁ ମୁଁ ଆପଣଙ୍କ ନିକଟରେ ସ୍ପଷ୍ଟତାର ସହିତ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସଂସଦ ଭିତରେ ମୋଦିଙ୍କ ସହିତ ସତରେ କ'ଣ ଘଟିଥାନ୍ତା? ସତରେ ସଂସଦ ଭିତରେ କିଛି ଗୋଟେ ଅପ୍ରତ୍ୟାଶିତ ବା ଏମିତି କିଛି ଘଟଣା ଘଟିବା ପାଇଁ ଯାଉଥିଲା କି, ଯେଉଁ ଘଟଣା ଓମ୍ ବିର୍ଲା ଅର୍ଥାତ୍ ଲୋକସଭା ବାଚସ୍ପତିଙ୍କୁ ଜଣା ପଡ଼ିଗଲା, ଯାହାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଆରମ୍ଭ ହୋଇଯାଇଛି? ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗତକାଲି ନିଜର ମତ ରଖିବା ପାଇଁ ଆସିଥିଲେ, କାରଣ ବିରୋଧୀ ଦଳ ନେତା କୁହନ୍ତି, ଅନ୍ୟପଟେ ଶାସକ ଦଳର ଯିଏ ନେତା, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିଜର କଥା ସଂସଦ ଭିତରେ ରଖିଥାନ୍ତେ। କିନ୍ତୁ ହଠାତ୍ ସେ ସଂସଦ ଭିତରେ ନିଜର କଥା ରଖିଲେ ନାହିଁ ଏବଂ ଗୋଟିଏ ସମୟରେ ସେ ଆସିଲେ ନାହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ବଡ଼ କଥା କହିଲେ। ଯଦି ଏ କଥା ସତ, ତାହେଲେ ସାଂଘାତିକ ଅଟେ। ଦର୍ଶକ ବନ୍ଧୁ, କ'ଣ କହିଥିଲେ ସେ, ସେଇ କଥା ଉପରେ ନଜର ପକାଇ ନିଅନ୍ତୁ।
इसके बाद जब सदन के नेता को सम्मानीय महामहिम राष्ट्रपति के अभिभाषण पर जवाब देना था, तो मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता। इसको टालने के लिए मैंने माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए और सदन के सभापति होने के नाते मेरी जिम्मेदारी बनती थी कि सदन की उच्च परंपराओं, गरिमाओं को अक्षुण्ण बनाए रखें। सदन के नेता सदन में न बोले, ये सभा के लिए किसी प्रकार के लिए उचित नहीं है। सदन के नेता ने उपस्थित न रह के मेरे आग्रह को मानकर सदन को अप्रिय दृश्य से बचाया।
ଆପଣ ଶୁଣୁଥିଲେ ଓମ୍ ବିର୍ଲା କ'ଣ କହୁଥିଲେ। କଥା ପଛରେ ଅନେକ କଥା ରହିଛି। ଦର୍ଶକ ବନ୍ଧୁ, ଓମ୍ ବିର୍ଲା କହିଲେ ଯେ ମୋ ପାଖରେ ପୁକ୍ତା ଖବର ଥିଲା, ଅର୍ଥାତ୍ ତାଙ୍କ ପାଖରେ କୁଆଡ଼େ ଏମିତି ଖବର ପହଞ୍ଚିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ଆସନରେ ବସିଥିବେ, ସେତେବେଳେ କୁଆଡ଼େ କଂଗ୍ରେସର ଅନେକ ନେତା ଏବଂ ନେତ୍ରୀ କୁଆଡ଼େ ସେଇ ସ୍ଥାନକୁ ଯାଇକରି ତାଙ୍କୁ ଘେରି ଦେଇଥାନ୍ତେ।
ଆଉ କୌଣସି ଏକ ଅପ୍ରତ୍ୟାଶିତ ଘଟଣା ଘଟେଇବା ପାଇଁ ଚେଷ୍ଟା କରିଥାନ୍ତେ, ଯୋଉ ଘଟଣା ବା ପ୍ଲାନିଂ ବା ଷଡ଼ଯନ୍ତ୍ରର ଖବର କୁଆଡ଼େ ଓମ୍ ବିର୍ଲାଙ୍କ ପାଖକୁ ପହଞ୍ଚି ଯାଇଥିଲା ଏବଂ ଏ ଖବର ପହଞ୍ଚିବା ପରେ କୁଆଡ଼େ ଓମ୍ ବିର୍ଲା ଚିନ୍ତା କଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ଆପଣ ସଂସଦ ଭିତରକୁ ଆସନ୍ତୁ ନାହିଁ, କାରଣ ସଂସଦ ଭିତରର ପରମ୍ପରା ଭଙ୍ଗ ହେବ। ଏହି ସମୟରେ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଉଠିବ, ଲୋକସଭା ବାଚସ୍ପତିଙ୍କୁ କ୍ଲିୟର କରିବାର ଆବଶ୍ୟକତା ରହିଛି, ସେଇ ଅପ୍ରତ୍ୟାଶିତ ଘଟଣାଟି କ'ଣ? ଏଇ କଥାକୁ ଯେତେବେଳେ ଆକ୍ରମଣ ଶବ୍ଦ ବ୍ୟବହାର କରାଯାଉଛି, ବିରୋଧୀ ଦଳର ନେତାମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ କିଏ ସଂସଦ ଭିତରେ ଆକ୍ରମଣ କରିପାରିଥାନ୍ତେ କି? ଏବଂ ଯଦି ଆକ୍ରମଣ କରିଥାନ୍ତେ ତାହା ତ ସେଇ ସାଂସଦମାନେ ହିଁ କରିଥାନ୍ତେ। ସେମିତି କିଛି ଘଟଣା ସତରେ ଘଟିବା ପାଇଁ ଯାଉଥିଲା କି? ଯଦି ଘଟିବା ପାଇଁ ଯାଉଥିଲା ତାହେଲେ ସାଂଘାତିକ ଅଟେ। ସେଇ ଅପ୍ରତ୍ୟାଶିତ ବା ସେଇ ଇନ୍ଏପ୍ରୋପ୍ରିଏଟ୍ କଥାଟି କ'ଣ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଅନ୍ୟପଟେ ବିରୋଧୀ ଏହାର ଜବାବ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ସଂସଦ ଭିତରେ କେହି ପଶୁ ନାହାନ୍ତି ଯେ ଏମିତି କିଛି ଘଟଣା ଘଟି ପାରିଥାନ୍ତା, କିନ୍ତୁ ଯେହେତୁ ଲୋକସଭାର ବାଚସ୍ପତି ସିଧାସଳଖ ଭାବରେ ଏତେ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ମୋଦିଙ୍କ ସହିତ କିଛି ଅଘଟଣ ଘଟିଥାନ୍ତା କି? କେଉଁ କଥା ପାଇଁ କ'ଣ ପ୍ଲାନିଂ କରିଥିଲେ ବିରୋଧୀ ଦଳର ନେତା ଏବଂ ନେତ୍ରୀ, ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। କାରଣ ଏଇ ପ୍ରଶ୍ନ ଦେଶର 140 କୋଟି ଲୋକଙ୍କ ମନରେ ରହିଛି ଯେ ଅନ୍ୟ କୌଣସି କାରଣ ଥିଲା ନା ସତରେ ମୋଦିଙ୍କ ଉପରେ କିଛି ଗୋଟିଏ ଅପ୍ରତ୍ୟାଶିତ ଘଟଣା ଘଟିଥାନ୍ତା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯେଉଁ କଥାକୁ ନେଇ ଚର୍ଚ୍ଚା ଜୋର ହେଇଛି ଏବଂ ଆପଣମାନେ ମଧ୍ୟ ଏଇ କଥାକୁ ଜାଣିବା ପାଇଁ ଚାହାନ୍ତି। ସରଳରେ ଏଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ରାହୁଲଙ୍କ ବହିର ରହସ୍ୟ। ରାହୁଲ ହଠାତ୍ ଫେବୃଆରୀ 2 ତାରିଖ ଦିନ କାଗଜ ବଣ୍ଡଲଟିଏ ଧରି ସଂସଦ ଭିତରେ ପହଞ୍ଚିଲେ ଏବଂ ଏଇ କାଗଜ ବଣ୍ଡଲରେ ନରବାଣେ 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 ଏଇ ଶବ୍ଦକୁ ବାରମ୍ବାର ବ୍ୟବହାର କଲେ, କିନ୍ତୁ ଅଭିଯୋଗ କଲେ ଯେ ମତେ ଏକଥା କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ରାହୁଲ ଗାନ୍ଧୀ କ'ଣ କହିବା ପାଇଁ ଚେଷ୍ଟା କରୁଥିଲେ? ରାହୁଲ ଗାନ୍ଧୀ ଏକଥା କାହିଁକି କହିବା ପାଇଁ ଚେଷ୍ଟା କରିଥିଲେ? ଏ ବହିର ରହସ୍ୟ କ'ଣ? ସତରେ ଏ ବହି କଥା ମିଛ ନା ସତ? ଯଦି ସତ ତାହେଲେ କ'ଣ, ଆଉ ଯଦି ମିଛ ତାହେଲେ କ'ଣ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି। ଫେବୃଆରୀ 2 ତାରିଖ ଦିନ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ବିଷୟରେ କହିବା ପାଇଁ କୁହାଯାଇଥିଲା, କିନ୍ତୁ ରାହୁଲ ଗାନ୍ଧୀ ଆଉ ଗୋଟିଏ ବିଷୟରେ ନିଜର ମତ ରଖିଲେ। କ'ଣ ସେ ମତ ରଖିଲେ? ସେ କହିଲେ କାରାଭାନ ନାମକ ଏକ ମ୍ୟାଗାଜିନରେ ଗୋଟିଏ ତଥ୍ୟ ବାହାରିଛି, ଯେଉଁ ତଥ୍ୟକୁ ମୁଁ ଆଜି ଲୋକସଭା ଭିତରେ ରଖିବା ପାଇଁ ଯାଉଛି। ଠିକ୍ ଏହି ସମୟରେ ସିଧାସଳଖ ଭାବରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ଅମିତ ଶାହା ଏହି କଥାକୁ ଅପୋଜ କରିଥିଲେ। ଅନ୍ୟପଟେ ସିଧାସଳଖ ଭାବରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା କହିଥିଲେ ଯେ ଲ ବା ସମ୍ବିଧାନର ଆଇନ କିମ୍ବା ସଂସଦର ପାର୍ଲାମେଣ୍ଟାରୀ ଆଇନ 349, 350 ଏବଂ 351 ଅନୁଯାୟୀ ଆପଣ କୌଣସି ଅପ୍ରକାଶିତ, ଯେଉଁ ବହି ପ୍ରକାଶ ପାଇନାହିଁ ସେ ବିଷୟରେ କୌଣସି ତଥ୍ୟ ଦେଇପାରିବେ ନାହିଁ କିମ୍ବା କୌଣସି ମ୍ୟାଗାଜିନ୍ର ତଥ୍ୟ ମଧ୍ୟ ଦେଇପାରିବେ ନାହିଁ। ଏହାକୁ ନେଇ କଂଗ୍ରେସ ସାଂସଦ ମଧ୍ୟ ନିଜର ଆଇନ ପଢ଼େଇବା ପାଇଁ ଚେଷ୍ଟା କରିଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ବାରମ୍ବାର ଆମେ ରାହୁଲ ଗାନ୍ଧୀଙ୍କୁ ମନା କରିବା ପରେ ସେ ଏକଥା କାହିଁକି କହିବା ପାଇଁ ଚାହୁଁଛନ୍ତି? ଏହି ସ୍ଥାନରେ ଏମିତି ଘଟଣା ଘଟିଲା ଯେ ରାହୁଲ ଗାନ୍ଧୀଙ୍କୁ ଯେତେଥର ମନା କରାଯାଉଥିଲା, ରାହୁଲ ଗାନ୍ଧୀ ଉଠିକିରି ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ। ଘଟଣାଟି କ'ଣ ଘଟିଛି ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଘଟଣାଟି ଥିଲା କିଛି ଏମିତି। ଏମ୍ ଏମ୍ ନରବାଣେ, ଯିଏକି ଦେଶର ପୂର୍ବତନ ସେନା ମୁଖ୍ୟ ରହିଥିଲେ, ସେ ସେନା ମୁଖ୍ୟ ରହିସାରିବା ପରେ ଏକ ପୁସ୍ତକ ଲେଖିଥିଲେ, ଯେଉଁ ପୁସ୍ତକର ନାଁ ହେଉଛି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଏବଂ ଏହି ପୁସ୍ତକ ଏବେ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। କାରଣ ଆଇନ ରହିଛି, ଯଦି ଆପଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଠାରୁ ଡିଫେନ୍ସ ସମ୍ପର୍କିତ କୌଣସି ବହିର ପରମିଶନ ନ ପାଇଛନ୍ତି, ତାହେଲେ ଏହି ବହି ପ୍ରକାଶ ହେଇପାରିବ ନାହିଁ। ନରବାଣେ ଏ ବହି ଲେଖିଥିଲେ। ଏ ବହିର ଗୋଟିଏ ପାରାଗ୍ରାଫରେ କୁଆଡ଼େ ନରବାଣେ ଗୋଟିଏ କାହାଣୀ ଲେଖିଥିଲେ ଏବଂ ଏଇ କାହାଣୀକୁ ରାହୁଲ ଗାନ୍ଧୀ ସଂସଦ ଭିତରେ କହିବା ପାଇଁ ଚେଷ୍ଟା କରୁଥିଲେ। କାହାଣୀଟି ଥିଲା 2020 ମସିହାର, ଯେତେବେଳେ ଦେଶରେ କରୋନା ପରିସ୍ଥିତି ଚାଲିଥିଲା, ସେତେବେଳେ କୁଆଡ଼େ ଚୀନ ଭାରତ ଚୀନ ସୀମାରେ ଭାରତ ଆଡ଼କୁ ମାଡ଼ି ଆସୁଥିଲା।
ଚୀନର ଯେଉଁ ସୈନିକମାନେ ରହିଛନ୍ତି, ଭାରତର ସୈନିକମାନଙ୍କ ପାଖକୁ ମାଡ଼ି ଆସିଥିଲେ ଏବଂ ସେତେବେଳେ କୁଆଡ଼େ ଏମ୍ ଏମ୍ ନରବାଣେ ରାଜନାଥ ସିଂଙ୍କୁ କଲ୍ କରିଥିଲେ ଏବଂ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ପଚାରିଥିଲେ। ରାତି ସମୟର ଏଇ କଲ୍ ଯେତେବେଳେ ସେ କରିଥିଲେ, ସେଇ କଲ୍ର ଉତ୍ତର ସାମାନ୍ୟ ଡେରିରେ ଆସିଲା ଏବଂ ରାଜନାଥ ସିଂଙ୍କ ତରଫରୁ କୁହାଗଲା, ଆପଣମାନେ ଯାହା କରୁଛନ୍ତି କରନ୍ତୁ, ଅର୍ଥାତ୍ ଆପଣ ନିଜେ ଏହି ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ଏହି ସ୍ଥାନରେ ହଟ୍ ପଟାଟୋର ଶବ୍ଦ ବ୍ୟବହାର କରାଯାଇଛି। ନରବାଣେ କୁଆଡ଼େ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ସେହି ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତି ଯଦି ଆମ ଉପରେ ଛଡ଼ା ଯାଇଥାନ୍ତା ତାହେଲେ ଆମ ଉପରେ ବୋଝ ହେଇଥାନ୍ତା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ରାଜନାଥ ସିଂ କିନ୍ତୁ ସ୍ପଷ୍ଟ କରିଥିଲେ ସଂସଦ ଭିତରେ, ସେଥିରେ ଲେଖାଯାଇଥିବା ତଥ୍ୟ ଭିତ୍ତିହୀନ ଅଟେ, ସେଇଥିପାଇଁ ଏଇ ବହି ପ୍ରକାଶ କରାଯାଇ ନାହିଁ। ଯେଉଁ ବହି ପ୍ରକାଶ କରାଯାଇ ନାହିଁ ସେଇ ବହିର ତଥ୍ୟ ଆପଣ କେମିତି ଦେବେ? ରାହୁଲ ଗାନ୍ଧୀ କିନ୍ତୁ ଜିଦ୍ରେ ଅଟଳ ଥିଲେ। କାରବାନ ମ୍ୟାଗାଜିନ୍ର ଏଇ ତଥ୍ୟ ଗୁଡ଼ିକ ସେ ସିଧାସଳଖ ଭାବରେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଥିଲେ। ଭାରତ ଚୀନ ସମ୍ପର୍କକୁ ନେଇ କିଛି ଗୋଟିଏ ବଡ଼ ତଥ୍ୟ ସେ ଦେବା ପାଇଁ ଯାଉଥିଲେ, ଯାହାକୁ ନେଇ ଅନେକ ସମୟରେ କଥାବାର୍ତ୍ତା ହେଲା। ଗୋଟିଏ ପଟେ ଏଇଆ କୁହାଗଲା ଯେ ବାଚସ୍ପତି ରୁଲିଂ ଦେବା ପରେ ବି ରାହୁଲ ଗାନ୍ଧୀ କ'ଣ ପାଇଁ ତାଙ୍କ କଥା ମାନିଲେ ନାହିଁ। ଅନ୍ୟପଟେ ଆଉ ଗୋଟେ କଥା କୁହାଯାଉଥିଲା ଯେ ଏଇ ବହିରେ ଏମିତି କ'ଣ ଥିଲା ଯେଉଁଥିପାଇଁ ରାଜନାଥ ସିଂ, ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ରାହୁଲଙ୍କୁ କହିବା ପାଇଁ ହିଁ ଦେଲେ ନାହିଁ। ଗୋଟିଏ ଡରର ମାହୋଲ ଥିଲା। କଂଗ୍ରେସ କହିଛି ଯେ ଏଇ ବହିକୁ ନେଇକରି ରାଜନାଥ ସିଂ ଡରୁଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହିଛି ଯେଉଁ ବହିର କିଛି ଭିତ୍ତି ନାହିଁ, ସେମିତି ଏକ ଭିତ୍ତିହୀନ ଜିନିଷକୁ ରାହୁଲ ଗାନ୍ଧୀ କାହିଁକି ଉପସ୍ଥାପନ କରିବା ପାଇଁ ଚାହୁଁଥିଲେ? ଏହି କଥାରେ ରାହୁଲ ଅଭିଯୋଗ ଆଣିଛନ୍ତି, ଏ ବହିର ସତ୍ୟ ମୁଁ ଲୋକମାନଙ୍କ ପାଖକୁ ଆଣିବି। ହଠାତ୍ ଏ ବହି ପ୍ରକାଶିତ ନ ହୋଇଥିଲେ ବି ରାହୁଲ ଗାନ୍ଧୀ ଏ ବହିକୁ ନେଇ ସିଧାସଳଖ ଭାବରେ ସଂସଦ ବାହାରେ ଦେଖେଇଥିଲେ ଯେ ଏ ବହି ମୋ ପାଖରେ ରହିଛି ଏବଂ ପ୍ରମାଣ ରହିଛି। ଏମ୍ ଏମ୍ ନରବାଣେଙ୍କୁ ଯେତେବେଳେ ଏ ପ୍ରଶ୍ନ ପଚରା ଯାଇଥିଲା, ଏମ୍ ଏମ୍ ନରବାଣେ କହିଥିଲେ, ମୋର ମନ ହେଉଛି ଏବଂ ଇଚ୍ଛା ହେଉଛି ବହି ଲେଖିବା ଏବଂ ମୁଁ ବହି ଲେଖିଥିଲି, ବହି ପ୍ରକାଶିତ ହେଇନାହିଁ, ଏଥିରେ ମୋର କିଛି ଯିବାର ନାହିଁ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଅନ୍ୟ ବହି ଲେଖିଛନ୍ତି, ସେଇ ବହି ଗୁଡ଼ିକ ଛପା ଯାଇଛି, କିନ୍ତୁ ଏ ବହି ଛପା ଯାଇନାହିଁ। ଏ ବହି ଛପାଯିବା ପଛରେ କିଛି କାରଣ ରହିଛି କି ଏବଂ ଛପା ନ ଯିବା ପଛରେ କିଛି କାରଣ ରହିଛି କି, ତାହାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ସତରେ ଏମିତି କିଛି ଘଟଣା ଘଟିଥିଲା ନା ଏହାକୁ ରଙ୍ଗ ଦିଆଯାଉଛି? ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର କହିବା କଥା ହେଉଛି ସେହି ସମୟରେ ସେନା ଉପରେ ଫ୍ରିଡମ୍ ଦିଆଯାଇଥିଲା ଏବଂ ଫ୍ରି ଭଏସ୍ ସେମାନଙ୍କୁ ଦିଆଯାଇଥିଲା, ସେମାନେ ଯାହା କରିପାରିବେ। ଅନ୍ୟପଟେ ଏ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରୁଛି। ଅନେକ ସମୟରେ ଦେଶର ରକ୍ଷା ଏବଂ ପ୍ରତିରକ୍ଷାକୁ ନେଇ ଅନେକ ତଥ୍ୟ ବାହାରକୁ ଆସିବା କଥା କି ନାହିଁ ଆମେ ଜାଣିନାହୁଁ। ଦେଶ ଯେତେବେଳେ କୌଣସି ସରକାର ଦ୍ୱାରା ଶାସନରେ ଥାଏ, ସେହି ସରକାରଙ୍କର ଏଇ ତଥ୍ୟ ଗୁଡ଼ିକ ଲିକ୍ ହେବା କଥା କି ନାହିଁ ଆମେ ଜାଣିନାହୁଁ। ପୂର୍ବରୁ କୌଣସି ସେନା ମୁଖ୍ୟ ଏମିତି ବହି ଲେଖି ନାହାନ୍ତି। ଏମ୍ ଏମ୍ ନରବାଣେ କାହିଁକି ଏ ବହି ଲେଖିଲେ? ଏ ବହି ପଛର କାରଣ କ'ଣ? ଏହା ସତ ନା ମିଛ? ଅନେକ ଗୁଡ଼ିଏ ଘଟଣାକୁ ତାହା ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପରେ ଛାଡ଼ିଲି ଯେ ଆପଣଙ୍କ ମନରେ ଏହାକୁ ନେଇ କ'ଣ ପ୍ରଶ୍ନ ରହିଛି। ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡ଼ିଆ ପେଜ୍ରେ ନିଜର ମତାମତ ରଖିପାରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଶେଷ ପ୍ରସଙ୍ଗଟି ହେଉଛି ସବୁ ରୋଗର ଗୋଟିଏ ମେଡିସିନ ଏବଂ ଏଇ ମେଡିସିନଟି କ'ଣ, ତଥ୍ୟ ସମ୍ପର୍କିତ ଜିନିଷ ଆପଣଙ୍କ ନିକଟରେ ରଖିବେ। ଏଇ ମେଡିସିନ ଯଦି ଆପଣ ସବୁଦିନ ଖାଉଛନ୍ତି ତାହେଲେ ଆପଣଙ୍କ ଶରୀରରେ ଆପଣ ଉନ୍ନତି ଦେଖିପାରିବେ। ଏ ମେଡିସିନଟି କ'ଣ ଜାଣିବା ପାଇଁ ମୁଁ ଆଶା କରିବି ଆପଣ ଅପେକ୍ଷା କରିବେ ଏବଂ ବ୍ରେକ୍ ପରେ ଏଇ ବିଷୟଟି ଦେଖିବେ। ଏଇ ଗଲି, ଏଇ ଆସିଲି।
ଭାରତ ଯେକୌଣସି ଦେଶରୁ ତୈଳ କିଣିବାକୁ ମୁକ୍ତ, ଟ୍ରମ୍ପଙ୍କ ଦାବି ପରେ କ୍ରେମଲିନ୍ ପକ୍ଷରୁ ବୟାନ ଜାରି। ରୁଷିଆ ବଦଳରେ ଭେନେଜୁଏଲାରୁ ଭାରତ ତେଲ କିଣିବ ବୋଲି ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି। ଆମେରିକା ସହିତ ଭାରତର ବାଣିଜ୍ୟ ଚୁକ୍ତି ପରେ ବୟାନ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆର କହିବା କଥା, ଭାରତ ଯେକୌଣସି ଦେଶରୁ ତୈଳ କିଣିବାକୁ ସମ୍ପୂର୍ଣ୍ଣ ମୁକ୍ତ। ଭାରତ ଅନ୍ୟ କୌଣସି ସୂତ୍ରରୁ ତୈଳ ଆଣିବାର ପ୍ରୟାସ ନୂଆ ନୁହେଁ କି ମସ୍କୋ ବିରୋଧରେ ନୁହେଁ। ରୁଷିଆ କେବେ ବି ଭାରତ ପାଇଁ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦର ଏକମାତ୍ର ଯୋଗାଣକାରୀ ନଥିଲା। ଭାରତ ପୂର୍ବରୁ ମଧ୍ୟ ତୈଳ ଏବଂ ପେଟ୍ରୋଲିୟମ ସାମଗ୍ରୀ ଅନ୍ୟ ମାଧ୍ୟମରୁ କିଣୁଥିଲା। ଏହା ଆମ ପାଇଁ କିଛି ନୂଆ କଥା ନୁହେଁ।
ରୁଷିଆରୁ ତୈଳ କ୍ରୟ ବନ୍ଦ କରିବା ସମ୍ପର୍କରେ ମସ୍କୋ ନୂଆଦିଲ୍ଲୀଠାରୁ କୌଣସି ସରକାରୀ ସୂଚନା ପାଇନାହିଁ। ନୂଆଦିଲ୍ଲୀ ପକ୍ଷରୁ ଏନେଇ କୌଣସି ସଂକେତ ମିଳିନାହିଁ। ରୁଷିଆର ଶକ୍ତି ବିଶ୍ଳେଷକଙ୍କ କହିବା କଥା, ଭାରତୀୟ ବିଶୋଧନାଗାରଗୁଡ଼ିକ ପାଇଁ ରୁଷିଆର ଅଶୋଧିତ ତୈଳର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ସହଜ ହେବ ନାହିଁ। ଆମେରିକା ମୁଖ୍ୟତଃ ହାଲୁକା ଗ୍ରେଡର ତୈଳ ରପ୍ତାନୀ କରିଥାଏ। ଅନ୍ୟପକ୍ଷରେ ରୁଷିଆ ଭାରତୀୟ ରିଫାଇନାରୀଗୁଡ଼ିକ ଦ୍ୱାରା ବ୍ୟବହୃତ ଭାରୀ ସଲଫର ସମ୍ପୃକ୍ତ ୟୁରାଲ୍ସ ଅଶୋଧିତ ତୈଳ ଯୋଗାଣ କରେ। ଭାରତକୁ ଅନ୍ୟ ଗ୍ରେଡ୍ ସହିତ ଆମେରିକୀୟ ତୈଳ ମିଶ୍ରଣ କରିବାକୁ ପଡ଼ିବ, ଯାହା ଖର୍ଚ୍ଚ ବୃଦ୍ଧି କରିବ। ଏକ ସହଜରେ ବଦଳାଯିବା ସମ୍ଭବ ନୁହେଁ। ରୁଷିଆ ପ୍ରତିଦିନ ଭାରତକୁ 1.5ରୁ 2 ନିୟୁତ ବ୍ୟାରେଲ ତୈଳ ପଠାଏ। ଆମେରିକା ସହଜରେ ଏତେ ପରିମାଣର ତୈଳ ପଠାଇ ପାରିବ ନାହିଁ। ଆଜିଠାରୁ ମାଓମୁକ୍ତ ଅଞ୍ଚଳ ହେଲା କୋରାପୁଟ ଜିଲ୍ଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂଙ୍କ ସୂଚନା। ମହିଳା ନକ୍ସଲ ମମତା ପଡ଼ିଆମୀଙ୍କ ଆତ୍ମସମର୍ପଣ ପରେ ଘୋଷଣା। ରାଇଫଲ, ମ୍ୟାଗାଜିନ୍ ଏବଂ 10ଟି ଗୁଳି ସହିତ ଆତ୍ମସମର୍ପଣ କରିଛନ୍ତି ମମତା। ସରକାରଙ୍କ ଆହ୍ୱାନ କ୍ରମେ ମମତା ପଡ଼ିଆମୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଆଇଜି କହିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ମାଓମୁକ୍ତ ଘୋଷଣା ହୋଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଥିଲେ ମଧ୍ୟ ପୋଲିସର ନଜର ରହିଛି ବୋଲି ଡିଆଇଜି କହିଛନ୍ତି। ନିଜ ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଦେଖିବାକୁ ମିଳିଛି ଭାବପୂର୍ଣ୍ଣ ପରିବେଶ। ଦ୍ରୌପଦୀ ମୁର୍ମୁ ଆଜି ସକାଳୁ ତାଙ୍କ ଶାଶୁଘର ଗାଁ ପାହାଡ଼ପୁରରେ ପହଞ୍ଚି ନିଜ ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ଗହଣରେ ସମୟ ଅତିବାହିତ କରିଛନ୍ତି। ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରପତି ପ୍ରଥମେ ମୁର୍ମୁ ଛକକୁ ଯାଇଥିଲେ। ସେଠାରେ ନିଜ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ରାଷ୍ଟ୍ରପତି ଗୋସାଣୀ ପୀଠ ଦର୍ଶନ କରିଥିଲେ। ପରେ ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ପବିତ୍ର ଧାର୍ମିକ ସ୍ଥଳୀ ଜାହିରାକୁ ଯାଇଥିଲେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଜାହିରା ଦର୍ଶନ ଥିଲା। ଜାହିରାର ପବିତ୍ରତା ରକ୍ଷା କରିବା ପାଇଁ ରାଷ୍ଟ୍ରପତିଙ୍କ ସହ କେବଳ ସୀମିତ ସଂଖ୍ୟକ ବ୍ୟକ୍ତି ଭିତରକୁ ଯାଇଥିଲେ। ସମସ୍ତେ ସମ୍ପୂର୍ଣ୍ଣ ପାରମ୍ପରିକ ବେଶଭୂଷାରେ ସେଠାକୁ ଯାଇଥିବା ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା ସରିବା ପରେ ରାଷ୍ଟ୍ରପତି ଜାହିରା ପରିସରରେ ଏକ ଚାରା ରୋପଣ।
ଗୋଟିଏ ମେଡିସିନର ନାଁ ନେବା ପାଇଁ ଯାଉଛି, ଯେଉଁ ମେଡିସିନ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେବ। ବଡ଼ ବଡ଼ ରିସର୍ଚ୍ଚରୁ ସାମ୍ନାକୁ ଆସିଛି। ଆପଣ ଯେକୌଣସି ଡାକ୍ତରଙ୍କ ପାଖରେ ଏ ତଥ୍ୟ କହିପାରିବେ ଏବଂ ଡାକ୍ତରଙ୍କ ମତ ନେଇପାରିବେ। ଯେଉଁମାନେ ଏ ବିଷୟକୁ ଦେଖୁଛନ୍ତି, ସ୍ପଷ୍ଟତାର ସହିତ ଏ ବିଷୟକୁ ଦେଖନ୍ତୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗ ହେଉଛି ସବୁ ରୋଗର ଗୋଟିଏ ମେଡିସିନ ଏବଂ ଏ ମେଡିସିନଟି ସମ୍ପୂର୍ଣ୍ଣ ଫ୍ରି। କେବଳ ଆପଣଙ୍କୁ ପ୍ରତିଦିନ ଏଇ ମେଡିସିନକୁ ନେବା ପାଇଁ ପଡ଼ିବ। ତା ପଛର ବୈଜ୍ଞାନିକ କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ମେଡିସିନଟି କ'ଣ ଅଟେ? ଏ ମେଡିସିନଟି ହେଉଛି ସୂର୍ଯ୍ୟ କିରଣ। ଦର୍ଶକ ବନ୍ଧୁ, କିଛି ଲୋକଙ୍କୁ ହସ ଲାଗୁଥିଲେ ବି ଏ କଥା ପ୍ରମାଣିତ ହେଇସାରିଛି। ପ୍ରତିଦିନ ସକାଳର 15 ମିନିଟର ଖରା କେବଳ ଆପଣଙ୍କ ଶରୀରକୁ ଭିଟାମିନ୍ ଡି ଦିଏ ନାହିଁ, ଏହା ଆପଣଙ୍କ ଶରୀରରେ ହର୍ମୋନାଲ ଡିସବାଲାନ୍ସକୁ ମଧ୍ୟ ବାଲାନ୍ସ କରିଥାଏ। ଶରୀରରେ ଥିବା ସେରୋଟୋନିନ୍ ଏବଂ ମେଲାଟୋନିନ୍ ହରମୋନକୁ ସିଧାସଳଖ ଭାବରେ ଏହା ବାଲାନ୍ସ କରିଥାଏ। ହାର୍ଭାର୍ଡ ମୁଡ୍ ରିସର୍ଚ୍ଚରୁ ଏ ତଥ୍ୟ ସାମ୍ନାକୁ ଆସିଛି। ସେରାଟୋନିନ୍ ଏବଂ ମେଲାଟୋନିନ୍ ଶରୀରରେ ବାଲାନ୍ସ ହେବା ପରେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ହେବ ନାହିଁ ଏବଂ ଅନ୍ୟପଟେ ଅନେକ ଗୁଡ଼ିଏ ରୋଗରୁ ଆପଣ ମୁକ୍ତ ହେଇପାରନ୍ତି। ଭିଟାମିନ୍ ଡି ଆପଣଙ୍କ ଶରୀରରେ ଯଦି କମିଯାଉଛି, ତା ଭବିଷ୍ୟତରେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଏବଂ କଲୋନ କ୍ୟାନ୍ସର ଆଡ଼କୁ ଆଗକୁ ଯାଇପାରେ। ଭିଟାମିନ୍ ଡି ର ଅଭାବ ଏବଂ ପ୍ରତ୍ୟେକ ଲୋକଙ୍କ ମନରେ ରହିଛି ଏବଂ ଦେହରେ ରହିଛି, କାରଣ ସେମାନେ ଖରା ସହିତ ଏକ୍ସପୋଜର ହେଇପାରୁନାହାନ୍ତି ଏବଂ ଏଇ ଭିଟାମିନ୍ ଡି ଶରୀରରେ ଅନେକ ଗୁଡ଼ିଏ ରୋଗ କରାଉଛି। ଏହାର ଔଷଧ ହେଉଛି ସକାଳ 6ଟାରୁ ପ୍ରାୟ 9:30 ଭିତରେ ଆପଣଙ୍କ ଦେହରେ ପଡ଼ୁଥିବା ଖରାରେ ଯଦି ଆପଣ 20ରୁ 25 ମିନିଟ୍ ରୁହନ୍ତି, ତାହେଲେ ଆପଣଙ୍କ ଶରୀରକୁ ସେରୋଟୋନିନ୍ ଏବଂ ମେଲାଟୋନିନ୍ ମଧ୍ୟ ବାଲାନ୍ସ ହେବ, ଭିଟାମିନ୍ ଡି ମଧ୍ୟ ଯିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ସକାଳ ହେଉଛି, ସକାଳର ପ୍ରଥମ କିରଣ ଆପଣଙ୍କ ଦେହର 60% ଅଂଶରେ ଦେଇପାରିବେ। ଆପଣ ଯଦି ସକାଳେ ଚାଲୁଛନ୍ତି, ତାହେଲେ ଘାସରେ ଖାଲି ପାଦରେ ଚାଲନ୍ତୁ। ଅନ୍ୟପଟେ ଝରକା ପାଟୁ ଯଦି ଆପଣଙ୍କ ଶରୀରକୁ ଖରା ପଡ଼ୁଛି, ତାହେଲେ ଆପଣ ଶରୀରର 60% ଶରୀରରେ ଏଇ ଖରାକୁ ପକେଇ ପାରିବେ। ପୁରୁଷ ଲୋକମାନେ ସର୍ଟ ଖୋଲି ସକାଳେ 15ରୁ 20 ମିନିଟ୍ ଗୋଟିଏ ହାଫ୍ ପ୍ୟାଣ୍ଟ ପିନ୍ଧି ଖରାରେ 15ରୁ 18 ମିନିଟ୍ ବିତାନ୍ତୁ। ଏବଂ ଏ ସମ୍ପର୍କିତ ତଥ୍ୟରେ ଆପଣଙ୍କ ମନରେ ଯଦି ଦ୍ୱନ୍ଦ୍ୱ ରହିଛି, ଆପଣ ଯେଉଁ ଡାକ୍ତରଙ୍କୁ ବିଶ୍ୱାସ କରନ୍ତି ସେଇ ଡାକ୍ତରଙ୍କୁ ଏଇ ତଥ୍ୟ ସମ୍ପର୍କରେ ଅଧିକ ସୂଚନା ପଚାରି ପାରିବେ। ଏହା କେବଳ ଗୋଟିଏ ମେଡିସିନ, ଯେଉଁ ମେଡିସିନ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।